ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମ ପିତା ସର୍ବାର୍ଥ ଚିନ୍ତାମଣି ନାରାୟଣ ଆଜି ସର୍ବବିଧ ମଙ୍ଗଳ କରନ୍ତୁ ଆପଣଙ୍କର। ଆପଣଙ୍କର ସର୍ବବିଧ ବାଧା ଦୂରୀଭୂତ ହଉ। ଈଶ୍ୱରଙ୍କର କଲ୍ୟାଣ ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡ଼ୁ। ଆପଣଙ୍କର ପରିବାରର ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଇଯାଉ। ମା କଲ୍ୟାଣମୟୀ ଜଗତ ଜନନୀ ଆପଣଙ୍କୁ ଆଶୀର୍ବାଦ ଦଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 2 ଦିନ, ମାର୍ଚ୍ଚ ମାସ 16 ତାରିଖ ଶନିବାର। ଆଜି ସକାଳ 7ଟା 30 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ କର୍କଟ ଚନ୍ଦ୍ର। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବେ। ଆଜି କଳମ ଶାଗ ଖାଇବା ମନା, ପାଳନ କଲେ ମଙ୍ଗଳ। ଆଜି ହେଉଛି ଗୋଟେ ଦଶମୀ ଆଜ୍ଞା। ଏ ଦଶମୀର ନାଁ ଫଗୁ ଦଶମୀ ଆଜି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟିଏ ବେଶ, ସେ ବେଶଟି ହେଉଛି ଚାଚେରୀ ବେଶ ମହାପ୍ରଭୁଙ୍କର। ଆଜି ମନ୍ଦିରରେ ସେ ବେଶ ହୁଏ, ଚାଚେରୀ ବେଶ। ଏବଂ ଆଜି ଶ୍ରୀଦେବୀ ଏବଂ ଭୂଦେବୀଙ୍କର ବିଜେ। ଭୂଦେବୀ ମାନେ ଭୂମି, ବସୁନ୍ଧରା ମା, ଏବଂ ଶ୍ରୀଦେବୀ ମାନେ ମା ଲକ୍ଷ୍ମୀ, ଏମାନଙ୍କର ଆଜି ବିଜେ ମନ୍ଦିରରେ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ବ୍ରାହ୍ମଣେ ବେଦକୁ ଛନ୍ଦିଲେ ଆପେ ହୋଇଣ ଛନ୍ଦି, ଏହିପରି ନର ଭାରତେ ମରୁ ଅଛନ୍ତି ଧନ୍ଦି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ କର
ବ୍ରାହ୍ମଣର ଗଲା ବ୍ରହ୍ମତ୍ୱ, କ୍ଷତ୍ରି ବଳ ହଟିଲା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ କଳି କାଳର ଏତେ କରାଳ ପ୍ରଭାବ ବାପା ମାନେ, ବ୍ରାହ୍ମଣର ବ୍ରହ୍ମତ୍ୱ ନଷ୍ଟ ହେଇଗଲା, କ୍ଷତ୍ରିୟ ମାନଙ୍କର ବଳ ହଟିଗଲା, ଏ କଳିର ପ୍ରଭାବ। ଆଗ କାଳରେ ବ୍ରାହ୍ମଣ ମାନେ, ବ୍ରାହ୍ମଣକୁ କାହିଁକି ଦେବତା କୁହାଯାଏ ଆଜ୍ଞା? ବ୍ରାହ୍ମଣ ମାନେ ଆଗ କାଳରେ ଗୋଟିଏ ଗାଈର ଚିତ୍ର କରିଦେଉଥିଲେ। ଏ ଗାଈ ଚିତ୍ରରେ ପାଣି ଛିଞ୍ଚିକି ଜୀବନ୍ୟାସ ଦଉଥିଲେ ଏବଂ ସେ ଗାଈ ଯେତେବେଳେ ଠିଆ ହଉଥିଲା ତା ଚିରରୁ କ୍ଷୀର ଦୁହୁଁଥିଲେ, ସେ କ୍ଷୀର ଠାକୁରଙ୍କ ପାଖରେ ଭୋଗ ଲାଗୁଥିଲା। ଚିନ୍ତା କରନ୍ତୁ, କାରଣ ବ୍ରାହ୍ମଣଙ୍କର ମୁଖ୍ୟ ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମାନେ ଗୋମାତା। ଦେଖନ୍ତୁ ଆପଣମାନେ, କୁଆଡ଼େ ଗଲା ଆଜ୍ଞା ସେଦିନ। ତଥାପି ବ୍ରାହ୍ମଣଙ୍କୁ ନିନ୍ଦା ନାହିଁ। ସିଏ ଯେମିତି ହେଇଥାଉ ନା କାହିଁକି, ମନ୍ତ୍ର ଶିଖିଥାନ୍ତୁ ନ ଶିଖିଥାନ୍ତୁ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସତ ଏ ବାପା ମାନେ, ଇଏ କଳିର କରାଳ ଗତି ସମସ୍ତଙ୍କୁ ପକେଇ ଦେଇଛି। ଆମେ କେତେ ମାତର। କଣ କହିଲେ ବାବା? ବିଦେଶୀର ହାତେ ପଡ଼ିଲା କାଳେ ଭାରତ ଭୂମି, ସୁନା ଫଳୁଥିଲା ଯହିରେ ଅନ୍ନ ନ ମିଳେ ପୁଣି।
ଗୋବିନ୍ଦ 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 ଜୟ ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଯୋଉଠି ସୁନା ଫଳୁଥିଲା ସେଠି ଆଜି ଖାଇବାକୁ ମିଳୁନି। ଚିନ୍ତା କଲେ, ଆମ ଭାରତର ପୂର୍ବ ନାମ ଥିଲା ଜମ୍ବୁଦ୍ୱୀପ। କାହିଁକି ଜମ୍ବୁଦ୍ୱୀପ ଥିଲା ଆଜ୍ଞା? ଇଏ ଗୋଟେ ଦ୍ୱୀପ ନା, ଏ ଦ୍ୱୀପର ନାଁ ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ କାହିଁକି ନା ଏଇଥିପାଇଁ, ଜମ୍ବୁ ନଦ ମାନେ ସୁବର୍ଣ୍ଣ ବା ସୁନା। ଏ ଭାରତରେ ସୁନା ଫଳୁଥିଲା। ଫଳୁଥିଲା ମାନେ କ'ଣ ସୁନାଟା ଗଛରେ ଫଳେ? ଅନେକ ରତ୍ନର ଭଣ୍ଡାର ଆମ ଭାରତ ମାର ଗର୍ଭରେ ଅଛି, ଅନେକ ରତ୍ନ। ସତ ଆଜ୍ଞା, କିନ୍ତୁ ଆଜି କ'ଣ ହଉଛି? ସତ କହିବାକୁ ଗଲେ ଆଜ୍ଞା, ନୁହଁ ହତ ଭାଗା ଓଡ଼ିଆ ପୁଅ, ବାପ ଯାର ଅଟେ କାଳିଆ ଦିଅ।
ନୁହଁ ହତ ଭାଗା ଓଡ଼ିଆ ପୁଅ, ବାପ ଯାର ଅଟେ କାଳିଆ ଦିଅ।
ଆଜ୍ଞା ଗୋଟିଏ ଗୋଟିଏ ପଦ ମନେ ପଡୁଛି ଆପଣଙ୍କ ଆଗରେ ଗାଉଛି ଆଜ୍ଞା। ଏ ଭାରତୀୟ ସନ୍ତାନ ଆମେ। ନୁହଁ ହତ ଭାଗା ଓଡ଼ିଆ ପୁଅ, ବାପ ଯାର ଅଟେ କାଳିଆ ଦିଅ।
ନୁହଁ ହତ ଭାଗା ଓଡ଼ିଆ ପୁଅ, ବାପ ଯାର ଅଟେ କାଳିଆ ଦିଅ।
ମା ଯାର ଅଟେ ପଦ୍ମାଳୟା ଲକ୍ଷ୍ମୀ।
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 ତା ପୁଅ ଉପାସେ ମରେ ରେ। ଜାଗରେ ଓଡ଼ିଆ ଉତ୍କଳର ଛୁଆ, ମାର ମମତା ଡାକେ ରେ।
ଜାଗରେ ଓଡ଼ିଆ ଉତ୍କଳର ଛୁଆ, ମାର ମମତା ଡାକେ ରେ।
ଅତ୍ୟାଚାରୀର ଉତ୍ପୀଡ଼ନରେ,
ଅତ୍ୟାଚାରୀର ଉତ୍ପୀଡ଼ନରେ,
ଅତ୍ୟାଚାରୀର ଉତ୍ପୀଡ଼ନରେ,
ଅତ୍ୟାଚାରୀର ଉତ୍ପୀଡ଼ନରେ
ଆଜି ଝର ଝର ରକ୍ତ ଝରେ ରେ।
ଆରେ
ଜାଗରେ ଓଡ଼ିଆ ଉତ୍କଳର ଛୁଆ, ମାର ମମତା ଡାକେ ରେ।
ଜାଗରେ ଓଡ଼ିଆ ଉତ୍କଳର ଛୁଆ, ମାର ମମତା ଜାଗେ ରେ।
ଯୋଉ ଭାରତରେ ଦିନେ ସୁନା ଫଳୁଥିଲା, ଆଜି ମୋ ଭାରତୀୟ ଖାଇବାକୁ ପାଉନାହାନ୍ତି। ଏ କମ କଥା ନୁହଁ ଆଜ୍ଞା। ବାବା କଣ କହିଲେ ତା ତଳକୁ? କାଳ ବଳେ ସବୁ ଘଟଇ, ଶକ୍ତି ନାହିଁ କାହାର, ଭାରତ ଜନନୀ ନ କାନ୍ଦ ଆଉ ହୋଇ ଆତୁର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୋ କୋଳେ ଜାତ, ବୈଶ୍ୟ ଶୂଦ୍ର ବଳି ହୋଇଣ ରଖିବେ ତୋ ମହତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜି ଯେହୁ ନୀଚ ବୋଲାନ୍ତି ସେହୁ ଉଚ୍ଚ ହୋଇବେ, ଏକ ଜାତି ସର୍ବେ ହୋଇଣ ତୋର ଟେକ ରଖିବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆଜ୍ଞା, କେତେ ଦେଶ ପ୍ରୀତି ଥିଲା ବାବାଙ୍କର ଦେଖନ୍ତୁ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ ହଉଛି, ଭାରତ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ ହଉଛି, ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ ହଉଛି, ଆମେ ସବୁ ବସିକି ଦେଖୁଛନ୍ତି। ସେଦିନ ଟିଭିର ସବୁ ଶୋ ଗୁଡ଼ାକ ବନ୍ଦ। କ'ଣ ନା ଆଜି ୱାନ୍ ଡେ ଲାଇଭ୍ ଟେଲିକାଷ୍ଟ ହେଉଛି, ଆଜି 20-20 ମ୍ୟାଚ୍ ଅଛି। କିଏ କିଏ ଅଛନ୍ତି ନା ଏପଟେ ଅଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି, ଏପଟେ ମହେନ୍ଦ୍ର ସିଂ ଧୋନି। ଏ ବାପା, ଆଗରୁ ଥିଲେ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି, ତା ପୂର୍ବରୁ ଥିଲେ ସଚିନ ତେନ୍ଦୁଲକର, ତା ପୂର୍ବରୁ ଥିଲେ ଆଜାରୁଦ୍ଦିନ, ତା ପୂର୍ବରୁ ଥିଲେ ରାହୁଲ ଦ୍ରାବିଡ଼। ଏସବୁ ଭାରତୀୟମାନଙ୍କର। ଆମ ଅଷ୍ଟ୍ରେଲିଆ ମାନଙ୍କର ସେତେବେଳେ ମାର୍କ ୱ, ଷ୍ଟିଭ୍ ୱଗ ଏସବୁ ଥିଲେ। ଯେଉଁ ଖେଳ ହେଉଥିଲା ସେତେବେଳେ, ଚିନ୍ତା କରନ୍ତୁ। କାହିଁକି ଆମେ ଭାରତୀୟମାନେ ଅଷ୍ଟ୍ରେଲିଆ ବାଲା ତାଙ୍କ ଟିଭି ଖୋଲନ୍ତି, ଭାରତ ନିଜର ଜନ୍ମ ମାଟିର ଜନ୍ମଭୂମିର ଗୌରବ। ଘରେ କିଏ ପାଟି କରୁଥିଲା ନା କ'ଣ ସିଏ ଗୋଟେ ଲୋକ ଗୋଟେ ଧରିକି ଗୋଟେ ବାଡ଼ିଟେ ଧରିକି ଢୋକିନି ବାଡ଼େଇବ, ତିନିଟା ଖାଡ଼ି ଠିଆ କରେଇକି ଗୋଟେ ବଲ୍ ଫୋପାଡ଼ିକି କ'ଣ ଏଗୁଡ଼ା ଦେଖୁଛୁ, ଗୋଟେ ଦଉନୁ ସିରିଏଲ କ'ଣ, ନହେଲେ ଗୋଟେ ଭଜନ ଦଉନୁ ଦେଖିବା। ନାଇଁ, ଆକୁ କହନ୍ତି ଦେଶପ୍ରୀତି। ସତରେ ଇଏ ହିଁ ଦେଶପ୍ରୀତି, ଇଏ ଭାରତ ମାର କଥା। ବାବା କହିଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟି ଜାତି ସୃଷ୍ଟି ହେଇଛି। ଏ ବାପା ମାନେ, କୋଉଠୁ ଏ ଚାରିଟା ଜାତି ସୃଷ୍ଟି ହେଲା? ଲୋକମାନେ କହନ୍ତି ଆଜିକାଲି ବ୍ରାହ୍ମଣ ମାନେ କ'ଣ ତାଙ୍କ ବ୍ରହ୍ମତ୍ୱ ରଖୁଛନ୍ତି? ଆରେ ଭାଇ, ସିଏ ରଖୁଛନ୍ତି କି ନ ରଖୁଛନ୍ତି ସେ କଥା ବ୍ରାହ୍ମଣ ମାନେ ଜାଣନ୍ତି, ଆମେ କହିବାକୁ କିଏ? ଯଦି ସିଏ ତାଙ୍କ ବ୍ରହ୍ମତ୍ୱ ନଷ୍ଟ କରିଥିବେ ସେ ଦଣ୍ଡ ସିଏ ପାଇବେ, କିନ୍ତୁ ଆମେ କହିକି କାହିଁକି ଦଣ୍ଡକୁ ମୁଣ୍ଡଉଛନ୍ତି? ନାଇଁ, ମନେ ରଖିବା ଆଜ୍ଞା, ସେଇଥିପାଇଁ କୁହାଯାଏ ବ୍ରାହ୍ମଣଙ୍କୁ ଦେବତା। ସତରେ ବ୍ରାହ୍ମଣ ହିଁ ଦେବତା। ବ୍ରାହ୍ମଣେ ଅଟନ୍ତି ପରା ମରତ ଦେବତା, ସକଳ ଦେବା ଦେବୀଙ୍କି ପବିତ୍ର କରତା। ଚାରିଟା ଜାତି ଭଗବାନ ସୃଷ୍ଟି କଲେ। ବ୍ରାହ୍ମଣ ମୁଖମାସିତ। ମୁଁ ଆପଣଙ୍କୁ ନେଇଯାଉଛି ଟିକେ ଫିଲୋସଫି, ଦର୍ଶନବାଦ, ଟିକେ ଚିନ୍ତା କରନ୍ତୁ। ଚାରିଟା ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମୁଖରୁ କୁଆଡ଼େ ବ୍ରାହ୍ମଣର ସୃଷ୍ଟି ହେଲା, ମୁହଁରୁ, ଭଗବାନଙ୍କ ମୁହଁରୁ। ବାହୁରୁ କୁଆଡ଼େ କ୍ଷତ୍ରିୟର ସୃଷ୍ଟି ହେଲା, ଆଉ ଜାନୁରୁ ବୈଶ୍ୟର ସୃଷ୍ଟି, ଆଉ ପାଦରୁ ସୃଷ୍ଟି ହେଲା ଶୂଦ୍ରର। ଚାରିଟା ଜାତି ଭଗବାନ ସୃଷ୍ଟି କଲେ, ଠିକ ଅଛି। କିନ୍ତୁ ଆମେ ଯଦି ଫିଲୋସଫି ଦେଖିବା, ଦର୍ଶନବାଦ ଦେଖିବା, ଚାରିଟା ଯାକ ଜାତି ଭଗବାନଙ୍କ ମୁହଁରୁ ସୃଷ୍ଟି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେମିତି ସୃଷ୍ଟି ହେଲେ? ପ୍ରଥମେ ଦେଖିବା ଶୂଦ୍ର। ଶୂଦ୍ରର କାମ କ'ଣ ନା, ଶୂଦ୍ରର କାମ ହେଲା ନିଜେ କିଛି କାମଦାମ କରିବ ଏବଂ ଅନ୍ୟମାନଙ୍କର ଆଉ ସବୁ ଜାତିମାନଙ୍କର ସେବା କରିବ। ଇଏ ହେଲା ଶୂଦ୍ର। ତା ଉପରକୁ ରହିଲା ବୈଶ୍ୟ। ବୈଶ୍ୟ କ'ଣ କରିବ ନା ବେପାର ବାଣିଜ୍ୟ କରିବ, ସମସ୍ତଙ୍କୁ ଧନ ସମ୍ପତ୍ତି ଯୋଗେଇବ ବୈଶ୍ୟ। କ୍ଷତ୍ରିୟର କାମ କ'ଣ ନା କ୍ଷତ୍ରିୟ ଆଦେଶ ଦବ, ଶାସନ କରିବ। ବ୍ରାହ୍ମଣର କାମ କ'ଣ ନା ବ୍ରାହ୍ମଣ ସମସ୍ତଙ୍କୁ ଆଶୀର୍ବାଦ ଦବ, ଠାକୁର ପୂଜା କରିବ, ମହତ ବାଣୀ କହିବ। ଏବଂ ଟିକିଏ ରହିଲା ଦୋଷ ଆଜ୍ଞା, ରାଗିବେନି ଗୁରୁ ବ୍ରାହ୍ମଣ ସମାଜ, ବ୍ରାହ୍ମଣ ମାନେ ଟିକିଏ ଲୋଭୀ ଆଜ୍ଞା। ତା ବୋଲି ଆପଣମାନେ କହିବେ ଲୋଭ କାହାର ନାହିଁ ମ, ସବୁ ମଣିଷଙ୍କର ଲୋଭ ଥାଏ, କିନ୍ତୁ ବ୍ରାହ୍ମଣ ମାନେ କ'ଣ କି ଆଜ୍ଞା? ବ୍ରାହ୍ମଣ ମାନେ କିଛି ମନ୍ତ୍ର ଫନ୍ତ୍ର ପଢ଼ନ୍ତି ତ, ଆଶୀର୍ବାଦ ଦିଅନ୍ତି ତ, ଆଉ ତା ବଦଳରେ କିଛି ନିଅନ୍ତି, ଆମେ କିଛି ଆଶୀର୍ବାଦ ଦକ୍ଷିଣା ସ୍ୱରୂପ ଆମେ କିଛି ଦିଅନ୍ତି, ଅର୍ଘ୍ୟ ଦିଅନ୍ତି। କିନ୍ତୁ ବ୍ରାହ୍ମଣ, ସବୁ ବ୍ରାହ୍ମଣ ନୁହେଁ ଆଜ୍ଞା, କିଛି ବ୍ରାହ୍ମଣ ଅଛନ୍ତି ଯାଙ୍କର ଟିକେ ଲୋଭ ଥାଏ। ହେଁ ଏ ବାପା ମାନେ ଦେଖିଲେ ଆମ ମୁହଁ ଭିତରେ ଚାରିଟା ଜାତି କିଏ? ପ୍ରଥମେ ଆସନ୍ତୁ ଶୂଦ୍ରକୁ ଯିବା। ଶୂଦ୍ର କିଏ? ସେବା କରିବ, ସମସ୍ତଙ୍କ ଆଦେଶ ପାଳନ କରିବ। ଆଦେଶ ପାଳନ କରେ କିଏ ଆଉ ସେବା କରେ କିଏ? ସ୍କୁଲରେ ଯଦି ଛୁଆର ପାଠ ଭଲ ନହେଲା, ସାର୍ ଆଗେ କୋଉଟାକୁ ଧରନ୍ତି? ଛୁଆର ଗାଲୁକୁ, ଚୁଟିକି, ହାତକୁ, ପିଠିକି, କୋଉଠିକି? ତା କାନକୁ ଧରନ୍ତି। କାହିଁକି ନା କାନ ହିଁ ଶୂଦ୍ର। ଆ ଭୀମ ଭୋଇ କହିନାହାନ୍ତି ଆଜ୍ଞା, ଓର୍ମ ଧୁର୍ମ ଜ୍ୟୋତି ଜ୍ୱାଳା, କାନକୁ ଜ୍ୱାଳା ବୋଲି କୁହାଯାଇଛି। କଣ କହିଛନ୍ତି ଭୀମ ଭୋଇ? ଓର୍ମ ଧର୍ମ ଜ୍ୟୋତି ଜ୍ୱାଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀ ଆଜ୍ଞାରେ ହେଲେ।
ଜ୍ୟୋତି ଜାଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀ ଆଜ୍ଞାରେ ହେଲେ।
ଠୁଳ ଶୂନ୍ୟରୁ ଜନ୍ମ ହେଲା ଦିଗ ଆକାଶ।
ଠୁଳ ଶୂନ୍ୟରୁ ଜନ୍ମ ହେଲା ଦିଗ ଆକାଶ।
ଆକାଶରୁ ଜନ୍ମିଲା ପବନ ଅଣଚାଶ।
ଆକାଶରୁ ଜନ୍ମିଲା ପବନ ଅଣଚାଶ।
ଅଣଚାଶରୁ ଜନ୍ମ ନେଲେ ଭୂତ ଭବିଷ୍ୟ।
ଅଣଚାଶରୁ ଜନ୍ମ ନେଲେ ଭୂତ ଭବିଷ୍ୟ।
ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ।
ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ।
ଚିନ୍ତା କଲେ ଆଜ୍ଞା, ଆଦେଶ ଦେଲେ, ଆଦେଶ ପାଳନ କଲା କାନ। ଆଜ୍ଞା ଶୁଣିଲା ପରେ ସିନା ଆଦେଶଟା, ବାବୁ ବସ୍, ଏ ବାବୁ କୁଆଡ଼େ ଯାଉଛ, ଟିଭିଟା ଚାଲିଛି ପରା, ଛାଡ଼ି କୁଆଡ଼େ ପଳଉଛ, ବସୁନା। ଆଜ୍ଞା କିଏ କହିଲା? ମୁଁ କହିଲି ନା। ଶୁଣିଲା କିଏ? ଆପଣଙ୍କ କାନ ଶୁଣିଲା। ଆଦେଶ ବୋଲି ନ ଭାବିକି ଯଦି ଖୁସି ମନରେ ଟିଭି ପାଖରେ ଟିକେ ବସି ପଡ଼ିଲେ ନା, ମୁଁ ଏଠି ଥାଇକି ଖୁସି ହେଇକି, ହଁ ମୋ ଭାଇକି ମୁଁ କହିଲି ବୋଲି ସେ ବସିଗଲେ। ହେଁ, କାନ ପାଳନ କଲା ଆଦେଶ। କାନ ହେଉଛି ଶୂଦ୍ର। ଦେଖନ୍ତୁ, ଆଉ ବସିବ କିଏ? ବସିବ ହେଉଛି ଆଖି। ବିକ୍ରମୋର୍ବଶୀ ସଂସ୍କୃତ ନାଟକରେ ମହାପଣ୍ଡିତ କାଳିଦାସ ଲେଖିଛନ୍ତି ଆଉ ଗୋଟେ ଶ୍ଲୋକ, କ'ଣ? ବିଶେଷାକ୍ଷି କୃଷି ବଳି ନିଗଦିତମ ପୀୟୂଷୋଧାର ମୁଦାହା। ବିଶେଷ ଭାବରେ ଆଖି, ଆଖିଟା ହେଉଛି ବଶ୍ୟ। କାହିଁକି ଆଜ୍ଞା? ଆଖି ନଥିଲେ ଗୋଟେ ଅନ୍ଧୁଟେ କ'ଣ ବେପାର କରିବ? ଅନ୍ଧ କେବେ ବେପାର କରିପାରିବ? ଏ ବାପା ମାନେ, ଯୋଉ ବାବୁମାନଙ୍କର ଆଖି ନାହିଁ, ଦେଖନ୍ତୁ ସେମାନଙ୍କୁ କୋଟି କୋଟି ମୁଣ୍ଡିଆ। ହଁ, ମୋର ଏବେ ବି ମନେ ଅଛି ଆଜ୍ଞା, ଗୋଟିଏ ବହିରେ ଲେଖା ଥିଲା, ଯେଉଁମାନଙ୍କର ଆଖି ଗୋଟିଏ ଆଖି ନଷ୍ଟ ହେଇଯାଇଛି ସେମାନଙ୍କୁ ସକାଳୁ ଦର୍ଶନ କରିବ ନାହିଁ, ଲେଖା ହେଇଥିଲା ଗୋଟିଏ ବହିରେ। ମୁଁ ତାଙ୍କୁ ଗୋଟିଏ ଅନୁଚିନ୍ତାରେ କହିଥିଲି, କିନ୍ତୁ କହିଦେଲି ସିନା, ବହୁତ ଦୁଃଖିତ ହେଲି ମନେ ମନେ, ବହୁତ କ୍ଷମା ପ୍ରାର୍ଥନା ମାଗିଛି ସମସ୍ତଙ୍କୁ। କାରଣ ଯାହାର ଆଖିଟିଏ ନାହିଁ ନା, ତାକୁ ସିଏ କେତେ କେତେ ଦଣ୍ଡ ପାଇଛି, ଭଗବାନ ତାକୁ ଦଣ୍ଡ ଦେଇଛନ୍ତି। ଜ୍ଞାନୀ ଭକ୍ତବୃନ୍ଦମାନେ, ସମସ୍ତଙ୍କୁ ଆମେ କ୍ଷମା ମାଗିବା, କାରଣ ଏତିକି ମନେ ରଖିଥାନ୍ତୁ, ଭଗବାନ ଯାହାକୁ ଆଖି ଦେଇନାହାନ୍ତି ତାକୁ ଆଉ ସବୁ ଅବୟବ ଗୁଡ଼ାକ ଠିକ୍ ଦେଇଥାନ୍ତି। ଏବଂ ଆଉ ଗୋଟିଏ କଥା, ଦୁନିଆରେ ଯେତିକି ଅନ୍ଧ ଅଛନ୍ତି ନା, ଏମାନେ ସମସ୍ତେ ମହାନ। ଆପଣ ସୁରଦାସଙ୍କୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସୁରଦାସ ଅମର। ଯୋଉ ଯୋଉ ବାଣୀ, ଯୋଉ ଯୋଉ ଗୀତ ଗୋଟିଏ ଗୋଟିଏ ଲେଖିଦେଇଛନ୍ତି, ଅନ୍ଧ କରି ମତେ ଆମେ ଗାଆନ୍ତି ଆଜ୍ଞା, କରିଛୁ ରେ ଧନ୍ୟ ତୋ ଶ୍ୟାମ ମୂରତି ଦେଖିବି ବୋଲି, ଅନ୍ଧ କରି ମତେ କରିଛୁ ରେ ଧନ୍ୟ ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ ସେମାନଙ୍କୁ କୋଟି କୋଟି ମୁଣ୍ଡିଆ ମାରିବା ଦରକାର, କାରଣ ବାସ୍ତବରେ ସେମାନେ ହିଁ ଭଗବାନ। ସତ ଏ କଥା। ଦେଖନ୍ତୁ, ଆଖି ହେଲା ଅବଶ୍ୟ, କାନ ହେଲା ଶୂଦ୍ର, କ୍ଷତ୍ରିୟ କିଏ? ଆଦେଶ ଦବ। ଏ କୁଆଡ଼େ ଯାଉଛୁ, ସିଆଡ଼େ ଯାନି, ଏଠି ବସ୍। କିଏ କହୁଛି ଆଜ୍ଞା? ପାଟି। ଇଏ ଆଦେଶ ଦଉଛି, ଇଏ ହେଲା କ୍ଷତ୍ରିୟ। ବ୍ରାହ୍ମଣ କିଏ? କହିଥିଲି ନା ଆଜ୍ଞା, ଦେବତା।
ମର୍ତ୍ତ୍ୟପୁରର ଭଗବାନ ହେଲେ ଟିକିଏ ଲୋଭୀ। ଆମ ମୁହଁ ଭିତରେ ଲୋଭୀ କିଏ? 10 ଦିନ 15 ଦିନ ପ୍ରବଚନ ପାରାୟଣ କୋଉଠି ଶୁଣିବା ପରେ ଆଖି ଆପଣଙ୍କର ଏମିତି ଢୋଳେଇ ପଡ଼ିବ, କହିବ ନାଇଁ ଆଉ ଚେଇଁ ପାରିବିନି। କାନ ଥକିଯିବ, କହିବ ନାଇଁ ଆଉ ହବନି, ଆଉ ଶୁଣି ହବନି, ମୁଁ ଟିକେ ବିଶ୍ରାମ ନିଏ। ପାଟି ବକ ବକ ହେଇକି ଥକି ପଡ଼ିବ, କହିବ ମୁଁ ଟିକେ ବନ୍ଦ ହେଇଯାଏ। କିନ୍ତୁ ଆମ ମୁହଁ ଭିତରେ ଗୋଟିଏ ଜିନିଷ ଅଛି, ସିଏ କେବେ ଥକେନି। କହିବ ଯେତେ ଦବୁ ହେତେ ନେବି, ଦିନ ରାତି ବହୁଥିବି। କିଏ ଆଜ୍ଞା? ମନେ ପକଉନାହାନ୍ତି? ସନ୍ତ ଭୀମ ଭୋଇ କଣ କହିଲେ? କହିଲେ ବହୁଛି ଅବନା ବାଇ ଦିବାନିଶି ଏକ ହୋଇ,
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
କେ ପାଇଛ ଅନ୍ତ ଆଦ୍ୟ ଚିହ୍ନି ରଖିଅଛ କେହି,
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ବ୍ରାହ୍ମଣ କିଏ? ଇଏ କେବେ ଥକେନି ଆଜ୍ଞା। ଇଏ ହଉଛି ନାକ। ଇଏ ଯୋଉଦିନ ଥକି ପଡ଼ିବ ନା, ଏ ଶରୀର ସେଇଠି ପଡ଼ିବ। ବ୍ରାହ୍ମଣ ଅଛି ବୋଲି ଏ ସୃଷ୍ଟି ଅଛି, ଏ ଶରୀର ଅଛି ଆଜ୍ଞା। ବ୍ରାହ୍ମଣ ନଥିଲେ ଶରୀର ନଥାନ୍ତା, ଏ ସୃଷ୍ଟି ନଥାନ୍ତା, କିଛି ବି ନଥାନ୍ତା। ଇଏ ପା ମୂଳ, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା। ମୁଖ୍ୟ ହଉଛି ବ୍ରାହ୍ମଣ, ଇଏ ହେଲା ନାକ ପବନ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ପ୍ରାୟ ଅଧିକାଂଶ ବ୍ୟକ୍ତିମାନେ ଜଳ ଦିଅନ୍ତି ଏବଂ ଜଳ ଦେବା ମଧ୍ୟ ଉଚିତ। କିନ୍ତୁ ମନେ ରଖିବେ, ଆମେ ସୂର୍ଯ୍ୟଙ୍କୁ ଜଳ ଯେଉଁ ପାଣିଟା ଟେକୁଛନ୍ତି, ଯେଉଁ ଜଳ ଦେଉଛନ୍ତି, ଏଇଟା ତାଜା ଜଳ ହେଇଥିବା ଦରକାର, ତାଜା, ଏବଂ ପୂର୍ବ ଦିଗକୁ ମୁହଁ କରିକି ସୂର୍ଯ୍ୟଙ୍କୁ ଜଳ ଦେବା ଦରକାର। ଏବଂ ଯେଉଁ ଜଳଟା ଆମେ ଦେବା, ଏଇ ଜଳଟା କୌଣସି ତମ୍ବା ଢାଳରେ ଦେଲେ ବହୁତ ଶୁଭ ଫଳ ମିଳିଥାଏ। ଏବଂ ଯେଉଁ ତମ୍ବା ଢାଳରେ ଆମେ ଯେଉଁ ପାଣିଟାକୁ ଢାଳିବା, ଏ ଢାଳିଟା, ଏ ପାଣିଟା ଭୂମିରେ ନ ପଡ଼ୁ, ପଡ଼ିବ କେଉଁଠି? ଯେକୌଣସି ଗଛ ମୂଳରେ ପଡ଼ୁ। ଆମେ ଯେତେବେଳେ ପାଣିଟିକୁ ଦେବା, ଗୋଟିଏ ଗଛ ମୂଳ ଦେଖିକି ଦେବା। ସେ ଗଛ କୌଣସି ଗଛ ମୂଳ କିମ୍ବା ଫୁଲ ଗଛ ମୂଳରେ ଯଦି ସେ ପାଣିଟା ପଡ଼େ, ଆହୁରି ଶୁଭ ଫଳ ମିଳିଥାଏ। କିନ୍ତୁ ଆମେ ଜାଣନ୍ତିନି, ତମ୍ବା ଢାଳରେ ପାଣି ଧରିଲେ, ଏମିତି ଢାଳିଦେଲେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜର ଆସୋ ଜଗତ ପତେ, ଏମିତି କହିଲେ ଢାଳିଦେଲେ। ନାଇଁ, ସେ ପାଣିଟା କୌଣସି ଗଛ, ଯେକୌଣସି ଗଛ ହଉ, ଗଛ ମୂଳରେ ବା ଫୁଲ ଗଛ ମୂଳରେ ପଡ଼ିଲେ ଦୁଇଟା କାରଣ ହେବ, ସୂର୍ଯ୍ୟ ଭଲ ପାଆନ୍ତି ଏବଂ ଗଛକୁ ଗଛ ମଧ୍ୟ ପାଣି ପାଇବ, ପାଣି ଅଯଥା ନଷ୍ଟ ବି ହେବନି। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।